ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୋଟରମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇ ମତଦାନ ଦଉଛନ୍ତି, ଭୋଟ ଦଉଛନ୍ତି। ତେବେ ଏହାରି ଭିତରେ ଯେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଆସିଛନ୍ତି ଏବଂ ମତଦାନ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, କଣ ଦେଖୁଛନ୍ତି ତମାମ ଅପଡେଟ୍?
ତେବେ ସୁବ୍ରତ, ପ୍ରଥମତଃ ଆମେ ଆମ ପାଖରେ ଆସିକି ପହଞ୍ଚନ୍ତି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। ଭାଇ, ପ୍ରଥମେ ଆପଣ ବୁଲିଲେ, କ'ଣ ଦେଖିଲେ, ସବୁ ସିଚୁଏସନ୍ କେମିତି କ'ଣ ଚାଲିଛି?
ନାଇଁ, ଜନ ସମୁଦାୟ ଏବେ ଆସୁଛନ୍ତି ଗଣତନ୍ତ୍ରର ମହାପର୍ବରେ ମତଦାନ ଦେବା ଲାଗି, ଯୋଗଦାନ ଦେବା ଲାଗି ଏବଂ ସମସ୍ତଙ୍କର ହୃଦୟରେ ନୂଆପଡ଼ାର ବିକାଶ ରହିଛି, ଅଞ୍ଚଳର ବିକାଶ ଅଛି, ସମାଜର ସେବକ ସେମାନେ ଢୁଣ୍ଡୁଛନ୍ତି ଏବଂ ବାପାଙ୍କ ଆଶୀର୍ବାଦ ଏବଂ ଜନ ସମୁଦାୟଙ୍କ ଆଶୀର୍ବାଦ ମୋର ଉପରେ ଅଛି କହିକରି ମୋତେ ଆଜି ସମସ୍ତଙ୍କୁ ଜଣାପଡ଼ୁଛି।
କେତେଟା ଜାଗା ଆପଣ ଗଲେଣି?
ମୁଁ ଏବେ ପାଖାପାଖି 10ଟା ବୁଥ୍ ବୁଲି ସାରିଲି ଏବଂ ମୁଁ ପ୍ରଭୁ ଭୋଲେନାଥର ବି ଆଶୀର୍ବାଦ ନେଇକରି ମୁଁ ବି ମତଦାନ ଦେଇକରି ଆମେ ପରିବାର ସାଙ୍ଗେ ରହିକରି ମତଦାନ ଦେବା ଲାଗି ଯାଇଥିଲୁ ଏବଂ ମତଦାନ ଦେଇକରି ଆମେ ଆସିଛୁ।
ଓକେ, ତେବେ ସୁବ୍ରଜ୍ୟୋତି, ଯେଉଁ କଥା ଆପଣ ଶୁଣୁଥିଲେ, ଏଠି ସବୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଆପଣ ଦେଖିପାରୁଥିବେ ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ଚାଲିଥିଲା ଏବଂ ସମସ୍ତଙ୍କର ଆଶା ଥିଲା ପରିଶେଷରେ କ'ଣ ଘଟଣା ଘଟିବ, ନିର୍ବାଚନରେ କିଭଳି ସ୍ଥିତି ହେବ। କାହିଁକିନା ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ମୋର କ୍ୟାମେରା ପର୍ସନକୁ କହିବି ଦେଖାଇବେ, ଏଠି CISF ତରଫରୁ ତାଙ୍କର ସୁରକ୍ଷାକର୍ମୀମାନେ ମଧ୍ୟ ଅଛନ୍ତି। ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି ଭାବେ ମଧ୍ୟ କରାଯାଉଛି। ଏବଂ ଏଠି ଯେଉଁ ଦେଖନ୍ତୁ ବର୍ତ୍ତମାନ ସମୟରେ ସବୁ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। କାହିଁକିନା ଆମେ ଯଦି କହିବା 10ଟା ସୁଦ୍ଧା 15% ଭୋଟ ମଧ୍ୟ ଦିଆସରିଲାଣି। ଆଉ ଠିକ୍ଠାକ୍ ଭାବେ ଯଦି କହିବା, ଆପଣମାନେ ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯେତେବେଳେ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। କାହିଁକିନା ଇଏ ନିର୍ବାଚନର ପର୍ବ, ସମସ୍ତେ ନିଜର ମତଦାନ ଦେଉଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ ମଧ୍ୟ ସମସ୍ତେ ଦେଖନ୍ତୁ ଜଣେ ଜଣେ ଭାବରେ ଆସୁଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଏଥିପାଇଁ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ନିହାତି ଭାବରେ ବିଶେଷ ଯଦି ଦେଖିବା, ଅନେକ ସମ୍ବେଦନଶୀଳ ଭୋଟ ବା ଭୋଟ ସେଣ୍ଟର ମଧ୍ୟ ଚିହ୍ନଟ କରାଯାଇଥିଲା ଏବଂ ସେଥିପ୍ରତି ମଧ୍ୟ ଅଧିକ ଦୃଷ୍ଟି ଦେବା ପାଇଁ ନଜର ରଖାଯାଇଥିଲା। ତାକୁ ନେଇ କ'ଣ ଆପଣ ଦେଖୁଛନ୍ତି ପ୍ରସ୍ତୁତି?
ପ୍ରସ୍ତୁତି ବର୍ତ୍ତମାନ ସମୟରେ 10ଟା ଭିତରେ ପ୍ରସ୍ତୁତି ବର୍ତ୍ତମାନ ଠିକ୍ ଅଛି। କାହିଁକିନା ଇଏ ଯେଉଁ ସ୍ଥାନ ହେଉଛି, ଇଏ ହେଉଛି ନ୍ୟାସନାଲ୍ ଉଚ୍ଚ ବିଦ୍ୟାଳୟ ନୂଆପଡ଼ା ସ୍କୁଲ। ଏଠି ଦୁଇଟି ମତଦାନ ବୁଥ୍ ରହିଛି, 121 ଆଉ 127।
ପ୍ରଭାକର ହୋତା।
ଭୋଟ ଦେଇକି ଆସିଲେ, କେତେ ଖୁସି ଅଛନ୍ତି?
ଆଜ୍ଞା। ହଁ, ବହୁତ ଖୁସି ଅଛି।
ଅନେକ ଦିନ ପ୍ରଚାର ପ୍ରସାର ପରେ ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚନ୍ତି।
ହଁ ଆଜ୍ଞା।
ଭୋଟ ଦେଇଛନ୍ତି?
ହଁ, ଭୋଟ ଦେଇଛୁ ଆଜ୍ଞା।
ନିଜ ମତଦାନ?
ନିଜ ମତ ନିଜ ହିସାବରେ ଦେଇଛୁ ଆଜ୍ଞା। ଯିଏ ଭଲ କାମ କରିବ ସେ ତାକୁ ହିଁ ଦେଇଛୁ ଆମେ।
ଏଠି ସବୁ ପ୍ରକାର ଦେଖନ୍ତୁ, ଇଏ ଗୋଟେ ଜିନିଷ ମଧ୍ୟ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି, ସମସ୍ତେ ସେଲ୍ଫି ଦେବା ପାଇଁ। ନିଜ ଭୋଟ ଦେଇକି ଆସି ସାରିବା ପରେ ପରେ ଖୁସି ସାବ୍ୟସ୍ତ କରିବା ପାଇଁ ମଧ୍ୟ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ସମସ୍ତେ ଖୁସି ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଆମେ ଦେଖୁଥିଲୁ ଯେତେବେଳେ ସ୍କ୍ୱାଡ଼ ଆସିଥିଲେ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ଅବଶ୍ୟ, କିନ୍ତୁ କହିଥିଲେ ଏଠି ସବୁର ବ୍ୟବସ୍ଥା କରାଯାଇଛି, ସବୁ ଠିକ୍ଠାକ୍ ଭାବେ ଚାଲିଛି, କୌଣସି ଅସୁବିଧା ମଧ୍ୟ ହେଇନାହିଁ। ତେବେ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଚିତ୍ର ମଧ୍ୟ ଦେଖନ୍ତୁ, ଆସି ସାରିବା ପରେ ପରେ, ଭୋଟ ଦେଇକି ଆସି ସାରିବା ପରେ ପରେ ସମସ୍ତେ କେତେ ଖୁସି ଅଛନ୍ତି ଏବଂ ସେଲ୍ଫି ମଧ୍ୟ ନେଉଛନ୍ତି। ସୁବ୍ରଜ୍ୟୋତି।
ନିହାତି 2,53,624 ଜଣ ମତଦାତା ଆଜି ମତଦାନ ଦେଇଛନ୍ତି, ସେମାନଙ୍କ ନେତା ବାଛୁଛନ୍ତି ଏବଂ ୟାରି ଭିତରେ ସେଲ୍ଫି ପଏଣ୍ଟ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଜିନିଷ କରି।
ସୁବ୍ରତ ଜଣେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଭୋଟ ଦେଇକି ଆସିଲେ, କେତେ ଖୁସି ଅଛନ୍ତି, କ'ଣ?
ହଁ, ଭଲ ଲାଗୁଛି ଭୋଟ ଦେବାକୁ।
ଆଚ୍ଛା, ଭିତରେ ସବୁ ବ୍ୟବସ୍ଥା ଠିକ୍?
ହଁ, ସବୁ ବଢ଼ିଆ ଅଛି।
ସିନିୟର ସିଟିଜେନଙ୍କ ପାଇଁ?
ହଁ, ତାଙ୍କୁ ଆଗକୁ ଟିକେ ଇଏ କରୁଛନ୍ତି, ଭଲ ଲାଗୁଛି।
ଏ ନୂଆପଡ଼ା ଉପନିର୍ବାଚନ ପାଇଁ ଅନେକ ଦିନ ହେବ ଗୋଟେ ଚାଲିଥିଲା, ପ୍ରଚାର ପ୍ରସାର ଚାଲିଥିଲା, ଏହାର ଶେଷ ହେଇଛି। ଆଜି ଆପଣ ଭୋଟ ଦେଇଛନ୍ତି, କେତେ ଖୁସି ଲାଗୁଛି?
ହଁ, କିଏ ଗୋଟେ ଭଲ ପ୍ରତିନିଧି ହଉ, ସେଇଟା ଏକ୍ସପେକ୍ଟ କରୁଛି ଆଉ।
ଆପଣମାନଙ୍କ ପାଇଁ ସେବା।
ହଁ, ଡେଭଲପମେଣ୍ଟ କରୁ, କିଛି ଭଲ ହଉ।
ତେବେ ଆପଣ ଶୁଣୁଥିଲେ ସୁବ୍ରଜ୍ୟୋତି, ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆହୁରି ବି ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ନାଁ କୁହନ୍ତୁ।
ଶିବମ ଶର୍ମା।
ଭୋଟ ଦେଇକି ଆସିଲେ?
ହଁ, ଭୋଟ ଦେଇକି ଆସିଛି ସାର୍। ବହୁତ ଖୁସି ଲାଗୁଛି। ଏଥିରେ ଆମ ନୂଆପଡ଼ା ଡେଭଲପମେଣ୍ଟ ପାଇଁ ଏତେ ଚଲୁଛି ପାର୍ଟିମାନଙ୍କ ପାଇଁ। ଆମେ ଯାହାକୁ MLA ଭାବରେ ନିଯୁକ୍ତି କରିବୁ, ସେ ଆମେ ନିଶ୍ଚିତ ନୂଆପଡ଼ାରେ ଡେଭଲପ କରିବୁ, ଏଇ ଆଶାରେ ଆମେ ଭୋଟ ଦେଇଛୁ।
ତେବେ ସୁବ୍ରତୀ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଯେଉଁଭଳି ଭାବରେ ନିଜର ମତଦାନକୁ ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତେ ଭୋଟ ଦେଇକି ଆସି ସାରିବା ପରେ ଭାବୁଛନ୍ତି ନୂଆ ଆମ ପାଇଁ ଜଣେ ନେତା ଆସିବେ, ଆମର କାମ କରିବେ ଏବଂ ଆମର ସମସ୍ୟା ସମାଧାନ ମଧ୍ୟ କରିବେ। ସୁବ୍ରଜ୍ୟୋତି।
ନିହାତି ଭାବରେ ସେଇ ଆଶା ସମସ୍ତଙ୍କ ଭିତରେ ଅଛି। ପ୍ରଚାର ପ୍ରସାର ଯେତେ ଦିନ ଚାଲିଲା, ତା ଭିତରେ ଯୋଉ ପ୍ରତିଶ୍ରୁତି ପାଇଛନ୍ତି ଜନତା, କାହା ଉପରେ ଆସ୍ଥା ଭାଜନ କରିଛନ୍ତି, କ'ଣ ଫଳାଫଳ ହେବ ସେ ନେଇ 14ରେ ଯଦିଓ ତାହା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଭୋଟରମାନେ ସୁରକ୍ଷିତ ଭାବରେ ଭୋଟ ଦାନ କରୁଛନ୍ତି, ସେମାନଙ୍କର ଯାହା ଅଧିକାର ରହିଛି ତାହା ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।